ରଙ୍ଗୀନ ଚିକିମିକି ଆଲୁଅ, ତା ସହିତ ୱାଟର ଫାଉଣ୍ଟେନ୍ ଏବଂ ସୁନ୍ଦର ବଗିଚା। ଏ ପରିବେଶ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ଆମେ କୌଣସି ଗୋଟିଏ ପାର୍କରେ ଅଛୁ ଅଥବା କୌଣସି ଗୋଟିଏ ସୁନ୍ଦର ଉଦ୍ୟାନରେ ଅଛୁ? କିନ୍ତୁ ଦର୍ଶକ ବନ୍ଧୁ, ତାହା ନୁହଁ। ଇଏ ହେଉଛି ସତ୍ୟନଗର ଶ୍ମଶାନ, ଯାହାକି ରିଡେଭଲପମେଣ୍ଟ ପରେ ଏତେ ସୁନ୍ଦର ଦିଶୁଛି। ମୁଁ ମୋ କ୍ୟାମେରା ପର୍ସନ ସୌମ୍ୟକୁ ଅନୁରୋଧ କରି ଦେଖିବା ପାଇଁ। ଇଏ ଆପଣ ଦେଖୁଛନ୍ତି ଏ ସତ୍ୟନଗର ଶ୍ମଶାନ, ଯାହାକି ପୁଣି ଥରେ ନବକଳେବର କରାଯାଇଛି। ନବକଳେବର କରାଯିବା ସହିତ ଗୋଟେ ସୁନ୍ଦର ଚିକିମିକି ଆଲୁଅରେ ଏବଂ ଆମେ କହିପାରିବା ଗୋଟେ ସେଇଭଳି ଗୋଟେ ମୁମେଣ୍ଟ, ଗୋଟେ ଆମେ ସେଇଭଳି ଗୋଟେ ପରିବେଶ କ୍ରିଏଟ୍ କରାଯାଇଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ନବନିର୍ମିତ ସତ୍ୟନଗର ଶ୍ମଶାନର ପୁନର୍ବିନ୍ୟାସ କରାଯାଇଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଚିତ୍ର, ଏଠି ଗୋଟେ ଚିତ୍ର ଆଗରୁ ଦେଖାଇ ଦିଆଯାଇଛି କି ପୂର୍ବରୁ ଇଏ ଶ୍ମଶାନ କେଉଁଭଳି ଭାବରେ ଦିଶୁଥିଲା ଏବଂ କେଉଁଭଳି ଭାବରେ ଦିଶୁଛି, ଏବଂ ସ୍ୱତନ୍ତ୍ର ଯେଉଁ କ୍ରିମେଟୋରିୟମ୍ ୟୁନିଟ୍ କରାଯାଇଛି ତାହା କେଉଁଭଳି ଭାବରେ ଦିଶୁଥିଲା ଏବଂ ତାହା ବର୍ତ୍ତମାନ କେଉଁଭଳି ଭାବରେ ଦିଶୁଛି, ଏବଂ ତା ସହିତ ଭିତରର ପରିବେଶ, ଭିତରର ଅଞ୍ଚଳ, ଇଏ ତମାମ ଜାଗା ଗୁଡ଼ିକ କେଉଁଭଳି ଭାବରେ ଦିଶୁଥିଲା ଏବଂ ବର୍ତ୍ତମାନ କେଉଁଭଳି ଭାବରେ ଦିଶୁଛି। କିନ୍ତୁ ମୁଁ ଆପଣଙ୍କୁ ଏତେ ସବୁ ଜିନିଷ ଦେଖିବାର ମୁଖ୍ୟ କାରଣ ହେଉଛି, ଆଜି ଆପଣମାନେ ଦେଖିପାରୁଥିବେ ଗ୍ୟାସ୍ ଦ୍ୱାରା ଇଏ ସ୍ୱତନ୍ତ୍ର ଯେଉଁ ରହିଛି କ୍ରିମେଟୋରିୟମ୍ ୟୁନିଟ୍, ଗ୍ୟାସ୍ରେ ଆପଣ ଶବଦାହ କରିପାରିବେ। ଇଏ ଆପଣ ପୂର୍ବରୁ ଦେଖିଥିବେ ଭୁବନେଶ୍ୱରର ଯାଆଁଳା ସ୍ଥିତରେ ଗୋଟିଏ ଗ୍ୟାସ୍ ୟୁନିଟ୍ ମଧ୍ୟ ତିଆରି କରାଯାଇଥିଲା, ଯେଉଁଠି ଶବଦାହ କରିପାରିବେ। କିନ୍ତୁ ଇଏ ସତ୍ୟନଗର ଶ୍ମଶାନରେ ପୁଣି ଥରେ ଆପଣମାନେ ଦେଖିପାରୁଥିବେ ଆଉ ଗୋଟିଏ ୟୁନିଟ୍ କରାଯାଇଛି। ଇଏ ହେଉଛି ସେଇ ଗ୍ୟାସ୍ ୟୁନିଟ୍, ଯେଉଁଠି ଆପଣମାନେ ଦେଖିପାରୁଥିବେ ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ଆପଣମାନଙ୍କର ବନ୍ଧୁ ପ୍ରିୟଜନମାନେ ଯେଉଁମାନଙ୍କର ଶେଷ ଯାତ୍ରାକୁ କେଉଁଭଳି ଭାବରେ ଗୋଟିଏ ଠିକ୍ ଢଙ୍ଗରେ କରିହେବ, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଇଏ ୟୁନିଟ୍ଟି ମଧ୍ୟ କରାଯାଇଛି, ଯେଉଁଠି ପ୍ରଥମେ ଯେଉଁ ରହିଛି ଏବଂ ତା ସହିତ ଯେଉଁଠି ଆପଣ ଆପଣମାନଙ୍କର ବନ୍ଧୁ ପ୍ରିୟଜନମାନଙ୍କର ଯେଉଁ ଶେଷ ଯାତ୍ରା ରହିଛି, ଆପଣ ତାଙ୍କର ଯେଉଁ ଡେଡ଼୍ ବଡ଼ି ରହିଛି ତାକୁ ମଧ୍ୟ ଏଠିକି ଆଣିପାରିବେ। ଏଠି ରହିଲା ପରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ର୍ୟାମ୍ପ କରାଯାଇଛି, ରେଲିଂ କରାଯାଇଛି ଏବଂ ରେଲିଂ କରିବା ପରେ ଇଏ ଚିତ୍ର ଦେଖୁଛନ୍ତି, ଏହାରି ଭିତରେ ଆପଣଙ୍କର ଯେଉଁ ବନ୍ଧୁ ପ୍ରିୟଜନ ଅଛନ୍ତି ତାଙ୍କ ଶେଷ ଯାତ୍ରା ସମ୍ପନ୍ନ କରାଯିବ। ଏବଂ ଏଠି ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ଏଠି ଗୋଟେ ଡୋର୍ ମଧ୍ୟ ରହିଛି ଏବଂ ଇଏ ଡୋର୍ ବି ଆପଣମାନେ ଦେଖିପାରୁଥିବେ। ଏଠି ଗୋଟେ ଇଏ ଗୋଟେ ଭେଲ୍ଭ ରହିଛି, ଯେଉଁ ଭେଲ୍ଭରେ ଇଏ ୟାର ଡୋର୍ର ଭେଲ୍ଭ ରହିଛି। ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି, ଏ ଦେଖିପାରୁଥିବେ ଏଇ ଡୋର୍ର ଭେଲ୍ଭ। ଆପଣଙ୍କର ଥରେ ଶେଷ ଯେଉଁ ମଣିଷର ଡେଡ଼୍ ବଡ଼ି ୟା ଭିତରେ ଶବ ୟା ଭିତରକୁ ଗଲା ପରେ ଇଏ ଯେଉଁ ତାର ଇଏ ଯେଉଁ ଭ୍ୟାଲ୍ଭଟି ରହିଛି, ଏ ଭେଲ୍ଭକୁ ଏଭଳି ଭାବରେ ବନ୍ଦ କରାଯିବ ଏବଂ ତାର ଯେଉଁ କବାଟଟି ରହିଛି ଇଏ ସ୍ୱତନ୍ତ୍ର ଭାବେ ଏଇ କବାଟଟି ଏଭଳି ଭାବେ ବନ୍ଦ ହେଇଯିବ। ଏବଂ ବନ୍ଦ ହେଲା ପରେ ଆପଣମାନେ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବେ ଗ୍ୟାସ୍ ୟୁନିଟ୍ କରିଦିଆଯାଇଛି ଏବଂ ଗ୍ୟାସ୍ ୟୁନିଟ୍ରେ ଯେଉଁ ଶେଷ ତାଙ୍କର ଯେଉଁ ରହିଛି ପ୍ରପରଲି ତାଙ୍କର କେତିକି ଫ୍ଲେମ୍ ଦରକାର, କେତିକି ଫ୍ଲେମ୍ ଅନ୍ କରିବାର, ଫ୍ଲେମ୍ ଅଫ୍ କରିବାର ଏଠି ସମ୍ପୂର୍ଣ୍ଣ ଭାବେ ଚିତ୍ର ରହିଛି। ଏବଂ ସ୍କ୍ରିନ୍ ଉପରେ ଆପଣ ମଧ୍ୟ ଦେଖୁଛନ୍ତି ସେ ଯେଉଁ ଗ୍ୟାସ୍ର କେଉଁଭଳି ଭାବରେ ବାହାରୁଛି ତା ଚିତ୍ର। ଏବଂ ଏଇଭଳି ଭାବେ ଯେଉଁ ଗ୍ୟାସ୍ ୟୁନିଟ୍ ରହିଛି, ଏ ଗ୍ୟାସ୍ ୟୁନିଟ୍କୁ ସିଧାସଳଖ ଭାବରେ ଆମେ କହିପାରିବା କି ଏଠି ସମ୍ପାଦନ କରାଯିବ। ଏବଂ ଅପରପକ୍ଷରେ ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଗ୍ୟାସ୍ ୟୁନିଟ୍ କେଉଁଭଳି ଭାବରେ ଯିବ ଏବଂ କେତେ ଖଣ୍ଡ ଗ୍ୟାସ୍ ଲାଗୁଛି ତା ପାଇଁ ତାକୁ ମଧ୍ୟ ଆମେ ଦେଖାଉଛୁ। ଏଠି ଆମେ କହିପାରିବା 6ରୁ 12ଟି ଗ୍ୟାସ୍ ସମ୍ପୂର୍ଣ୍ଣ ଭାବେ ତା ପାଇଁ ଏଠି ରହୁଛି ଏବଂ ତା ସହିତ ଆମେ କହିପାରିବା ବ୍ୟାକଅପ୍ରେ 7ଟି ଗ୍ୟାସ୍ ମଧ୍ୟ ଷ୍ଟେପନିରେ ଏବଂ ବ୍ୟାକଅପ୍ରେ ରହୁଛି। ଏବଂ ଇଏ ଭୁବନେଶ୍ୱର ବିଏମ୍ସିର ଆମେ କହିପାରିବା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଏବଂ ମେୟର ଯାହା କହୁଥିଲେ କି ଅନେକ କୋଟି ଟଙ୍କା ୟା ପାଇଁ ମଧ୍ୟ ଖର୍ଚ୍ଚ ହେଇଛି ଏବଂ ଇଏ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଯେଉଁଠି ବର୍ତ୍ତମାନ ଭୁବନେଶ୍ୱରର ଇଏ ଯେଉଁ ରହିଛି ଆମର ସତ୍ୟନଗର ଶ୍ମଶାନ, ଇଏ ଯେଉଁ ୟୁନିଟ୍ ଆପଣମାନେ ଦେଖିପାରୁଥିବେ, ଏଇଠି ମଧ୍ୟ ଏହାକୁ ସେଇଭଳି ଭାବରେ ଆଗକୁ କରି ଏବଂ ଏଇ ଭେଲ୍ଭକୁ ଏମିତି ଓପନ୍ କରି ତା ଭିତରେ ଆମେ କହିପାରିବା କି ଆପଣଙ୍କର ଯେଉଁ ବନ୍ଧୁ ପ୍ରିୟଜନମାନଙ୍କର ଶେଷ ସମୟକୁ ଆପଣ ଯେଉଁ ଶେଷ ଯାତ୍ରାକୁ ଏଠି ସମ୍ପାଦନ କରିପାରିବେ। ବିଏମ୍ସି ତରଫରୁ ଉନ୍ନତ ଢଙ୍ଗରେ ଆମେ କହିପାରିବା ଏଠି ଇଏ ସମ୍ପାଦନ କରାଯାଇଛି। 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଇ ଜାଗାରେ। ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଅର୍ବାନ୍ ଡେଭଲପମେଣ୍ଟ କଥା କୁହାଯାଉଛି, ଯେତେବେଳେ ଅର୍ବାନ୍ ବଡି ଡେଭଲପମେଣ୍ଟ କଥା କୁହାଯାଉଛି, ସେହି ସମୟରେ ଇଏ ଚିତ୍ର ନିହାତି ଭାବରେ କେଉଁଠି ନା କେଉଁଠି ଦେଖାଇ ଦେଉଛି କି ବର୍ତ୍ତମାନ ଓଡ଼ିଶା ବିକାଶ କରୁଛି, ଭୁବନେଶ୍ୱର ସହର ବିକାଶ କରୁଛି। ଏବଂ ତା ସହିତ ଆପଣ ଆରମ୍ଭ ଦେଖୁଥିବେ, ଶେଷ କଥା ମଧ୍ୟ ମନ୍ତ୍ରୀ କହିକି ଭାବବିହ୍ୱଳ ହେଇଗଲେ। ଏବଂ ଗୋଟେ ମଣିଷର ଶେଷ ଯାତ୍ରା କେଉଁଭଳି ଭାବରେ ସମ୍ପାଦନ ହେବ ଏବଂ ତା ଶେଷ ଜୀବନ, ଦର୍ଶକ ବନ୍ଧୁ, ଏ କଥା ମୁଁ ଏଇଥିପାଇଁ କହୁଛି କି ଆମେ ଆସିବାଟା ସମସ୍ତେ ଦେଖିଛେ, କିନ୍ତୁ ଏ ଯିବାଟା କିଏ ଜାଣିଛି? ମଣିଷ ଚାଲିଗଲା ପରେ ତା ଜୀବନ ମାନେ ହିଁ କିଛି ଆଉ ନଥାଏ।
ଏବଂ ଗୋଟେ ମଣିଷ ଚାଲିଗଲା ପରେ ତା ଶେଷ ଯାତ୍ରା କେଉଁଭଳି ଭାବରେ ଗୋଟେ ଠିକ୍ ଢଙ୍ଗରେ କରିହେବ, ଗୋଟେ ସୁରୁଖୁରୁରେ କରିହେବ ଏବଂ ଶେଷ ସମୟରେ ସେ ମଣିଷଟିଏ ଟିକେ ଶାନ୍ତିରେ କେମିତି ଯାଇପାରିବ, ତା ପାଇଁ ଇଏ ଚିନ୍ତା, ତା ପାଇଁ ଇଏ କଥା, ତା ପାଇଁ ଇଏ ବାଟ ଓଡ଼ିଶା ସରକାରଙ୍କ ତରଫରୁ କରାଯାଇଛି। ଏବଂ ପ୍ରତିଟି ମଣିଷର ଶେଷ ଯାତ୍ରାକୁ ଗୋଟେ ଉନ୍ନତ ଢଙ୍ଗରେ କରିବା ପାଇଁ ଏବଂ ସୁରୁଖୁରୁରେ କରିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଇଏ ହେଉଛି ଅଭିନବ ପ୍ରୟାସ। କ୍ୟାମେରା ସୌମ୍ୟ ରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।